ନମସ୍କାର ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣଙ୍କ ମୋର ଏକ ନୂଆ ଭିଡ଼ିଓକୁ। ଆମେ ଏଇ ଭିଡ଼ିଓ ଦେଖିବା କି ଗୋଟେ ଭଲ ମ୍ୟୁଚୁଆଲ ଫଣ୍ଡ କେମିତି ବାଛିବା। ଆମେ ଗୋଟେ ଭଲ ମ୍ୟୁଚୁଆଲ ଫଣ୍ଡ ବାଛିବାକୁ ହେଲେ ସେଥିରେ ଆମେ କ'ଣ କ'ଣ କ୍ୟାଟେଗୋରୀ ଥିବା ଦରକାର। ଯଦି ସାଙ୍ଗମାନେ, ମ୍ୟୁଚୁଆଲ ଫଣ୍ଡ କ'ଣ ଆପଣ ସେ ବିଷୟରେ ଜାଣିନାହାନ୍ତି, ତ ମୁଁ ଡେସ୍କ୍ରିପସନରେ ଗୋଟେ ଲିଙ୍କ ଦେଇଛି, ସେ ଭିଡ଼ିଓକୁ କ୍ଲିକ୍ କରି ଆପଣ ଜାଣିପାରିବେ କି ମ୍ୟୁଚୁଆଲ ଫଣ୍ଡ କ'ଣ। ତା ଉପରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି। ଆମେ ଏଇ ଭିଡ଼ିଓରେ ଦେଖିବା, ଗୋଟେ ଭଲ ମ୍ୟୁଚୁଆଲ ଫଣ୍ଡ ବାଛିବାକୁ ଗଲେ ଆପଣ ସେଠି କ'ଣ କ'ଣ ଦେଖିବାକୁ ପଡ଼ିବ ଆଉ କ'ଣ କ'ଣ କ୍ୟାଟେଗୋରୀ ରହିଛି, ସେ ଭିତରେ ଆମେ ବାଛିପାରିବା କି ଭଲ ମ୍ୟୁଚୁଆଲ ଫଣ୍ଡ କୋଉଟା। ଚାଲନ୍ତୁ ଫିର ଡେରି ନ କରି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଟିକେ ବି ପସନ୍ଦ ଆସିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ और ହଁ, ବେଲ୍ ଆଇକନକୁ ବି କ୍ଲିକ୍ କରିଦେବେ, ଯେବେ ବି ଆମର ନୂଆ ଭିଡ଼ିଓ ଆସିବ ଆପଣଙ୍କ ନୋଟିଫିକେସନ ପହଞ୍ଚିବ। ପ୍ରଥମେ ଆମକୁ ଏଠି ଗ୍ରୋ ଆପ୍କୁ ଓପନ୍ କରିବାକୁ ପଡ଼ିବ। ଆଉ ଗ୍ରୋ ଆପ୍ ଏଠି ଇନଷ୍ଟଲ୍ ଅଛି। ଆପଣ ଯଦି ଗ୍ରୋ ଆପ୍ ଇନଷ୍ଟଲ୍ ନଥିବ, ଭିଡ଼ିଓର ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି, ତାପରେ କ୍ଲିକ୍ କରି ଗ୍ରୋ ଆପ୍କୁ ଇନଷ୍ଟଲ୍ କରିଦେବେ। ତ ଚାଲନ୍ତୁ, ଆମେ ଏଠି ଗ୍ରୋ ଆପ୍ ଓପନ୍ କରିବା। ତ ଗ୍ରୋ ଆପ୍ ଓପନ୍ କଲା ପରେ ମୁଁ ଏଠି ପାସୱାର୍ଡ଼ ଦେଇ ଓପନ୍ କରିଦେଉଛି। ଗ୍ରୋ ଆପ୍ ଓପନ୍ ହେଇଗଲା। ଓପନ୍ ହେଲା ପରେ ଆପଣ ଦେଖିପାରୁଥିବେ, ତଳେ ଆପଣଙ୍କୁ ବହୁତ ସାରା ଅପସନ୍ ଦେଇଛି। ତ ଏଠି ଆପଣଙ୍କୁ ପ୍ରଥମ ହେଉଛି ଷ୍ଟକ୍, ସେକେଣ୍ଡ ହେଉଛି ମ୍ୟୁଚୁଆଲ ଫଣ୍ଡ। ଆପଣଙ୍କୁ ଏଇ ଦୁଇଟା କି ଦେଖିବାକୁ ପଡ଼ିବ। ତ ଆମେ ଏଠି ଷ୍ଟକ୍ ବିଷୟରେ କିଛି ଆଲୋଚନା କରିବା, ଆମେ ମ୍ୟୁଚୁଆଲ ଫଣ୍ଡ ଉପରେ ଦେଖିବା। ତ ଆମେ ମ୍ୟୁଚୁଆଲ ଫଣ୍ଡ ଉପରେ ସେକେଣ୍ଡ ଉପରେ କ୍ଲିକ୍ କରିବା। ସେକେଣ୍ଡ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖୁଥିବ କିଛି ପପୁଲାର ଫଣ୍ଡ। ତ କୋଉ କୋଉ ଫଣ୍ଡ ବେଶୀ ପପୁଲାର ଅଛି, ସେଇ ଉପରେ ଆପଣଙ୍କୁ ଏଠି ତିନିଟା ମ୍ୟୁଚୁଆଲ ଫଣ୍ଡ ଦେଖୁଥିବ ସବୁଦିନ। ଆମେ ଏଠି ଦେଖିବା କି କେମିତି ଆମେ ଗୋଟେ ଭଲ ଫଣ୍ଡକୁ କରିବା। ଆପଣ ଏଠି ଦେଖିପାରୁଥିବେ, ମୋତିଲାଲ ଓସୱାଲ ମିଡ୍ କ୍ୟାପ୍ ଫଣ୍ଡ ଦେଇଛି। ତ ତାପରେ ଆମେ କ୍ଲିକ୍ କରିବା। ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଡେସ୍କଟପ୍ ଶୋ କରିବ। ତ ଆମେ ଏଠି କ'ଣ ଦେଖିବା? ପ୍ରଥମେ ତ ଏଇଟା ଆମେ କୋଉ ଫଣ୍ଡଟା ଆମେ ଜାଣିବା। ତ ପ୍ରଥମେ ଏଠି ମୁଁ କୋଉ ଫଣ୍ଡ ଜାଣିବାକୁ ହେଲେ ଆପଣ ଦେଖିପାରୁଥିବେ, ଏଠି ହେଉଛି ଇକ୍ୱିଟି ଓ ମିଡ୍ କ୍ୟାପ୍ ଫଣ୍ଡ। ତ ମିଡ୍ କ୍ୟାପ୍ ମାନେ ହେଉଛି ମିଡିୟମ ସାଇଜର ଯୋଉ କମ୍ପାନୀ ଅଛି, ସେ ଭିତରେ ଏ ପଇସା ଆପଣ ଏ ମ୍ୟୁଚୁଆଲ ଫଣ୍ଡ ଥ୍ରୁରୁ ସେ ପଇସା ସେଇଠି ଲାଗିବ। ତାପରେ ଆପଣ ତଳକୁ ଆସିବେ, ଏଥିରେ ଏନ୍ଏଭି କେତେ ଚାଲିଛି ଆଜି? ଆଜି ହେଉଛି 28 ଜାନୁଆରୀ। ତ ଏଠି ଏନ୍ଏଭି ହେଉଛି 106.81। ଗୋଟେ ଏନ୍ଏଭିର ମୂଲ୍ୟ ହେଉଛି 106.81 ଚାଲିଛି। ଓ ଏଠି ଆମେ ଫଣ୍ଡ ଭଲ ବାଛିବାକୁ ହେଲେ ଆପଣ ଏଠି ପ୍ରଥମେ ରେଟିଂ ଦେଖିବାକୁ ପଡ଼ିବ। ଆପଣ ଜାଣିଥିବେ, ଯୋଉ ବି ଆପ୍ଲିକେସନ ହଉ କି କିଛି ବି ଆପଣ କିଣୁଛନ୍ତି କି ଆପ୍ଲିକେସନ ଇନଷ୍ଟଲ୍ କରୁଛନ୍ତି, ତ ଆପଣ ସେଠି ପ୍ରଥମେ ରେଟିଂ ଦେଖୁଛନ୍ତି, କଷ୍ଟମର ରେଟିଂ କ'ଣ। ଆପଣ ଦେଖୁଥିବେ, କଷ୍ଟମର ରେଟିଂ ଏଠି 5 ଷ୍ଟାର ଅଛି, ତା ମାନେ ହେଉଛି ଏଇଟା ହେଉଛି ଗୋଟେ ଭଲ ଫଣ୍ଡ। ତାପରେ ଆପଣ ଟିକେ ତଳକୁ ଆସିବେ, ଏଠି ଆପଣ ଦେଖିବେ ଫଣ୍ଡ ସାଇଜ କେତେ। ତ ଫଣ୍ଡ ସାଇଜ ହେଉଛି 26,441 କରୋଡ଼। और ଏଠି ମିନିମମ୍ ଏସ୍ଆଇପି ଆପଣ 500 ଟଙ୍କାରୁ ଷ୍ଟାର୍ଟ କରିପାରିବେ। ପ୍ରତି ମାସରେ 500 ଟଙ୍କା ଦେଇକି ଏଠି ଏସ୍ଆଇପି ଆପଣ ଷ୍ଟାର୍ଟ କରିପାରିବେ। ତାପରେ ଆପଣ ତଳକୁ ଆସିବେ, ଏଠି ଆପଣ ଦେଖିବେ ରିଟର୍ନ କାଲକୁଲେଟର। ଏଠି ଆମେ ରିଟର୍ନ କାଲକୁଲେଟର ଏଠି ଦେଖିବା। ଯଦି ଆପଣ ଯଦି ମନ୍ଥଲି 5000 ଟଙ୍କା ବାନ୍ଧୁଛନ୍ତି, ତାହେଲେ ୱାନ୍ ଇୟରରେ, ଲାଷ୍ଟ ୱାନ୍ ଇୟର ଯେମିତି ଆପଣ ଫଣ୍ଡ ଏବେ ପରଫର୍ମାନ୍ସ କରୁଛି, ଏଠି ଇନଭେଷ୍ଟ କରିଥାନ୍ତେ 60,000, ଆଉ ଆପଣ ମିଳିଥାନ୍ତେ 61,558। ଯଦି ଆପଣଙ୍କୁ ଏଠି 3 ବର୍ଷ ଦେଖିବା, 3 ବର୍ଷରେ ଆପଣଙ୍କୁ ଏଠି ମିଳିଥାନ୍ତା 1,80,000 ଟଙ୍କା ଆପଣ ଇନଭେଷ୍ଟ କରିଥାନ୍ତେ ଆଉ 2,79,447 ଟଙ୍କା ଆପଣ ଏଠି ପାଇଥାନ୍ତେ। ସେମିତି ଆପଣ 5 ବର୍ଷ ବି ଦେଖିପାରିବେ, 3 ଲକ୍ଷ ଇନଭେଷ୍ଟ କରିଥାନ୍ତେ, 6,81,300 ଟଙ୍କା ପାଇଥାନ୍ତେ, 127% ପ୍ରଫିଟ୍। ତ ଆପଣ ତାଠୁ ତଳକୁ ଅଛି ଏବଂ ଦେଖାଉଛି ହୋଲ୍ଡିଂ, ପଇସା ଏଇ ମ୍ୟୁଚୁଆଲ ଫଣ୍ଡ କୋଉଠି ଲଗାଉଛି, ସେଠି ଆପଣ ଏଠି ଜାଣିପାରିବେ। ତ ତାପରେ ଆପଣ କ୍ଲିକ୍ କରି ଦେଖିପାରୁଥିବେ, ବହୁତ ସାରା ଫଣ୍ଡ ଦେଇଛି। ଆପଣ ଏଠି ଗୋଟେ ଗୋଟେ କ୍ଲିକ୍ କରି ଆପଣ ଦେଖିପାରିବେ କୋଉ କୋଉ ଫଣ୍ଡ ଅଛି। ଯଦି ଆପଣଙ୍କୁ ସବୁ ଯାକ ଫଣ୍ଡ ମୁଁ ଆପଣଙ୍କୁ ଦେଖେଇବି, ତାହେଲେ ଭିଡ଼ିଓଟି ବହୁତ ହି ଲମ୍ବା ହେଇଯିବ। ସେଠି ଆପଣ ଗୋଟେ ଗୋଟେ କରି ଆପଣ ନିଜେ ନିଜେ ଦେଖିଦେବେ। ତାପରେ ଆଉ ଟିକେ ତଳକୁ ଆସିଲା ପରେ ଏଠି ଆପଣ ଦେଇଛି ରିଟର୍ନ ଆଣ୍ଡ ରାଙ୍କିଙ୍ଗ। ତ ତାପରେ ଆପଣ କ୍ଲିକ୍ କରିବେ, ଏଠି ଆପଣ କ'ଣ ଦେଖିବେ? ଏଠି 1 year, 3 year or 5 year or all time। ଆଉ ଏଠି ଆପଣ ଦଉଛି ଫଣ୍ଡ ରିଟର୍ନ କ୍ୟାଟାଗୋରୀ ଆଭରେଜ ଓ ର୍ୟାଙ୍କ କ୍ୟାଟାଗୋରୀ। ତା ମାନେ ହେଉଛି ଏଠି ଫଣ୍ଡ ରିଟର୍ନ ମାନେ ଫଣ୍ଡର ଆପଣ ଇଏ ଗୋଟେ ବର୍ଷ, 3 ବର୍ଷ ଆଉ 5 ବର୍ଷରେ କେତେ ପରସେଣ୍ଟ ରିଟର୍ନ ଦେଇଛି। ଆଉ ଫଣ୍ଡ କ୍ୟାଟାଗୋରୀ ଆଭରେଜ ମାନେ ଆପଣ ଫଣ୍ଡ ସେଇ କ୍ୟାଟାଗୋରୀର ମାନେ ଫଣ୍ଡ ଭିତରୁ ଆପଣ ଫଣ୍ଡ କେତେ ଅଧିକ ଦେଇଛି କି କେତେ କମ ଦେଇଛି, ତାର ବେଞ୍ଚ ମାର୍କ କେତେ ଆଉ ତାଠୁ କମ କେତେ। ଆଉ ର୍ୟାଙ୍କ ହେଉଛି ଆପଣ ଫଣ୍ଡ ର୍ୟାଙ୍କିଙ୍ଗ କେତେ ଅଛି ସେ ମିଡ୍ କ୍ୟାପ୍ ସବୁ ଫଣ୍ଡ ଭିତରେ। ତ ଆମେ ଗୋଟେ ଗୋଟେ ଦେଖିବା। ଏଠି ଆମର ଏଇ ଫଣ୍ଡଟା କ୍ୟାଟାଗୋରୀ ହେଉଛି, ଆଭରେଜ କ୍ୟାଟାଗୋରୀ ହେଉଛି ଏଠି 11.4। ତ 11%ର ଏଠି ଆଭରେଜ ରିଟର୍ନ ପ୍ରତି ବର୍ଷ ଏ ମିଡ୍ କ୍ୟାପ୍ ଫଣ୍ଡ ଦଉଛି।
ତ କିନ୍ତୁ ଏଇ ଫଣ୍ଡଟା ଆମର 29% ଦେଇଛି, ତାମାନେ ଏଇଟା ବେଟର। ଆଉ ର୍ୟାଙ୍କରେ ଦେଖିବେ ଆପଣ, ର୍ୟାଙ୍କ 1ରେ ବି ଅଛି। ଏ ଫଣ୍ଡ ସବୁଠୁ ନମ୍ବର 1 ଚାଲିଛି ମିଡ୍ କ୍ୟାପ୍ ଭିତରେ। ଆଉ ସେକେଣ୍ଡ ଥାର୍ଡ ଇୟରରେ ଆପଣ ଦେଖିବେ କି 29% ରିଟର୍ନ ଦେଇଛି ଆଉ ଫଣ୍ଡର ଆଭରେଜ ହେଉଛି 17%। ଆଉ ଏଇଟା ବି ନମ୍ବର 1 ଅଛି, ତାହେଲେ ମାନେ ଏ ଫଣ୍ଡଟା ଭଲ ଅଛି। ଆଉ 5 ଇୟର ବି ସେମିତି ଦେଖିପାରିବେ ଆପଣ, 28% ରିଟର୍ନ ଦେଇଛି ଆଉ ଫଣ୍ଡର ଆଭରେଜ କାଟାଗୋରୀ ଅଛି 22% ଆଉ ଫଣ୍ଡ ର୍ୟାଙ୍କ 2ରେ ଅଛି। ତାମାନେ କିଛି ଖରାପ ନାହିଁ, ଫଣ୍ଡଟା ସବୁଠୁ ଭଲ। ତାପରେ ଆପଣ ଯଦି ତଳକୁ ଆସିଲେ, ଆପଣ ମେନ୍ ଚିଜ ଏଇଠି ଦେଖିବାକୁ ପଡ଼ିବ କି ଏକ୍ସପେନ୍ସ ରେସିଓ ଓ ଏକ୍ଜିଟ୍ ଲୋଡ୍ ଆଣ୍ଡ ଟ୍ୟାକ୍ସ, ଏଇ ତିନିଟା ଆପଣ ଧ୍ୟାନ ଦେଇକି ଦେଖିବାକୁ ପଡ଼ିବ। ତ ତାପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲେ ଏଇଠି ଆପଣ ଦେଇଛି ଏକ୍ଜିଟ୍ ଲୋଡ୍। ଆପଣ ଏଠି ଗୋଟେ ଗୋଟେ ଦେଖିବେ। ଏକ୍ଜିଟ୍ ଲୋଡ୍ ଆପଣଙ୍କୁ ଦେଇଛି 0.66%। ଯଦି ଆପଣ ଗୋଟେ ଟଙ୍କା ଲଗାଉଛନ୍ତି, ତାର 0.66% ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ ଫଣ୍ଡ ମ୍ୟାନେଜରକୁ। ମାନେ ଯୋଉ ପଇସା ଆପଣଙ୍କର ଏ ଫଣ୍ଡ ଲାଗିଛି ଆଉ ଯୋଉ ଫଣ୍ଡ ମ୍ୟାନେଜର ଏଇ ଫଣ୍ଡକୁ ମ୍ୟାନେଜ କରୁଛି, ତା ପାଖକୁ ଏଇ ଫଣ୍ଡଟା ଯିବ, ସିଏ ତ କିଛି ପଇସା ନବ। ତାପରେ ଏକ୍ଜିଟ୍ ଲୋଡ୍ ଆପଣଙ୍କୁ ଏଇଠି ଦେଖିବେ, ଏକ୍ଜିଟ୍ ଲୋଡ୍ ଦଉଛି 1% of redeem within one year। ମାନେ ଗୋଟେ ବର୍ଷ ଭିତରେ ଆପଣ ଯଦି ଫଣ୍ଡରୁ ପଇସା ଉଠାଇ ଦଉଛନ୍ତି, ତାହେଲେ ଆପଣଙ୍କୁ 1% ଏକ୍ଜିଟ୍ ଲୋଡ୍ ଦେବାକୁ ପଡ଼ିବ। ଯଦି ଆପଣ 10,000 ଟଙ୍କା ବାନ୍ଧିଛନ୍ତି, ତାହେଲେ ଆପଣଙ୍କୁ ଏକ୍ଜିଟ୍ ଲୋଡ୍ ହେଲେ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଆଉ ଷ୍ଟାମ୍ପ ଡ୍ୟୁଟି 0.005% stamp duty ଏଟା ଦେବାକୁ ପଡ଼ିବ। ଆପଣ ଏଠି ଦେଇଛି ଟ୍ୟାକ୍ସ ଇମ୍ପ୍ଲିମେଣ୍ଟ, ମାନେ ଯଦି ଆପଣ ଏଠି ଦେଖିପାରୁଥିବେ, ରିଟର୍ନ ଆର ଟ୍ୟାକ୍ସ 20%। ଯଦି ଆପଣ ଏଠି ଗୋଟେ ବର୍ଷ ପୂର୍ବରୁ ଆପଣ ଫଣ୍ଡ ୱିଡ୍ର କରୁଛନ୍ତି, ତାହେଲେ 20% ଟ୍ୟାକ୍ସ ଦେବାକୁ ପଡ଼ିବ। ଆଉ ଏଠି ଆଉ ତାପରେ ଯଦି ଗୋଟେ ବର୍ଷ ପରେ ଆପଣ ୱିଡ୍ର କରୁଛନ୍ତି, LTCG tax ଦେବାକୁ ପଡ଼ିବ, long term capital gain tax ଦେବାକୁ ପଡ଼ିବ ଆଉ 12.5%। ଆଉ ସେ 12.5% ଆପଣ ଏଇଠି ଏଥର ଦେବାକୁ ପଡ଼ିବ କି ଯୋଉଥିରେ କି ଆପଣ ଲାଭ 25,000 ଉପରକୁ ହେଇଥିବ। ଯଦି ଆପଣ ଲାଭ ଯଦି 1.5 ଲକ୍ଷ ହେଇଥିବ, ତାହେଲେ 25,000 ହିଁ ଆପଣ ଟ୍ୟାକ୍ସ ଦେବେ 12%। ଯଦି ଆପଣ ଫଣ୍ଡର ଲାଭ ଲକ୍ଷେ ଟଙ୍କା ହେଇଥିବ, ତାହେଲେ ଆପଣଙ୍କୁ କୌଣସି ବି ଟ୍ୟାକ୍ସ ଦେବାକୁ ପଡ଼ିବନି। ଆଉ ଏଠିକି ତଳକୁ ଗଲେ ଏଠି ଆପଣ ଦେଖିପାରିବେ ଫଣ୍ଡ ମ୍ୟାନେଜର, ଆପଣ ଫଣ୍ଡକୁ କୋଉ କୋଉ ମାନେ ଏଠି ମ୍ୟାନେଜ କରୁଛନ୍ତି, ସେମାନଙ୍କ ନାଁ ଏଇଠି ଆଉ ତାଙ୍କର ବ୍ୟାକଗ୍ରାଉଣ୍ଡ ବି କଣ। ଏଇଠି ଆପଣ ସାଇଡରେ କ୍ଲିକ୍ କରିକି ଭ୍ୟୁ ଡିଟେଲ୍ସ ଦେଖିପାରିବେ, କଣ କଣ ପଢିଛନ୍ତି, କୋଉଠି କୋଉଠି ଆମର ଏକ୍ସପିରିଏନ୍ସ ଅଛି, ସେଇଟା ବି ଆପଣ ଦେଖିପାରିବେ। ଆପଣ ଏତିକି ଦେଖିକି ଆପଣ ଜାଣିପାରିବେ ଫଣ୍ଡଟା ଭଲ କି ନାହିଁ। ଆଶା କରୁଛି ସାଙ୍ଗମାନେ, ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ହି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। और ହଁ, ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲରେ କ୍ଲିକ୍ କରିଦେବେ କି ଯେବେ ମୋର ନୂଆ ଭିଡ଼ିଓ ଆସିବ, ଆପଣଙ୍କ ନୋଟିଫିକେସନ୍ ପହଞ୍ଚିବ। ସେତେବେଳେ ନମସ୍କାର ସାଙ୍ଗମାନେ, ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ଗୋଟେ ନୂଆ ଭିଡ଼ିଓ ନେଇକି।